ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେଉଥିଲେ କି ଯେତେବେଳେ ଆମର କୌଣସି ରାଶି ବା ଲଗ୍ନ ଯଦି ଅନୁସାରେ ଆମର ନାମଟା ଠିକ୍ ନାହିଁ, ତେବେ ଆମେ କେମିତି ଭାବରେ ନାମର କିଛି ପରିବର୍ତ୍ତନ କରିପାରିବା ବା ଯେଉଁ ପିଲାମାନେ ଜନ୍ମ ହେବେ ବା ଯେଉଁ ପିଲାମାନଙ୍କ ନାମକରଣ ହେବ କେମିତି ଭାବରେ କରିବା। ମେଷ ଲଗ୍ନ ରହିଛି ଏବଂ ଆପଣଙ୍କର କନ୍ୟା ରାଶି ରହିଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବେ। 6 ନମ୍ବର ଘର ପଡ଼ିଲା ଆପଣଙ୍କର, ଯିଏକି ପ ଅକ୍ଷରରେ ଆସୁଛି, ପି ଲେଟରରେ ମେଷ ଲଗ୍ନର ରହିଲା, ତେବେ ସେ କ୍ଷେତ୍ରରେ ସେଟା ଭଲ ରହିବ ନାହିଁ। ସେଇ ନାମର ସହିତ ବହୁତ ଜଣଙ୍କର ଶତ୍ରୁତା ବଢ଼ିବ, ସେଇ ନାମରେ ବହୁତ ହେଲ୍ଥ ଇସ୍ୟୁଜ୍ ଆସିବ। ସେଇ ନାମରେ ଯଦି ବ୍ୟାଙ୍କରୁ ଆପଣ ଆପଣଙ୍କ ନାଁ ଲୋନ୍ ନେଇଛନ୍ତି, ତାର ନାଁର ପ୍ରଭାବଟା ବହୁତ ଅଧିକ ରହିବ, କାରଣ ଗୋଟେ ନାଁରେ ଆମକୁ ସମସ୍ତେ ଜାଣିଥାନ୍ତି। ତେଣୁ ସେ କ୍ଷେତ୍ରରେ କ'ଣ କରିବ, ଯଦି ଆପଣଙ୍କର ମେଷ ଲଗ୍ନ ରହିଛି, ଆପଣଙ୍କର ଚନ୍ଦ୍ର ରାଶି ଯଦି କେନ୍ଦ୍ର ତ୍ରିକୋଣରେ ଯେଉଁ ଭାବରେ ଥିବ ସେଇ ନାମଟା ଯଦି ଅଛି ଠିକ୍ ଅଛି, ଯଦି ନାହିଁ 6 8 12 ଘରେ ଅଛି, ତେବେ ଆପଣଙ୍କର ନାମର ପୂର୍ବରୁ ଆପଣ ଟି ଲେଟରରେ, ଏମ୍ ଲେଟରରେ ଯଦି ଆପଣଙ୍କର ଦେଉଛନ୍ତି, ତେବେ ଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ଲଗ୍ନ ରହିଛି, ଚନ୍ଦ୍ର ରାଶି ଅନୁସାରେ ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ଲଗ୍ନଠାରୁ ଯଦି ନାମ ରାଶି ରହିଛି, ନାମଟା ରହିଛି, ତେବେ ଏ ଶୁଭ। ଯଦି 6 8 12ରେ ବୃଷ ଲଗ୍ନ ଅନୁସାରେ ଆପଣଙ୍କର ଆସିଯାଉଛି, ତେବେ ଆପଣ ଆପଣଙ୍କର ପି ଲେଟର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଜେ ଅକ୍ଷରଟା, ଜ, ସେଇଟା ଆପଣଙ୍କର ଜେ ଯେଉଁଟା, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ମିଥୁନ ଲଗ୍ନ ରହିଛି, ଆପଣଙ୍କର ଚନ୍ଦ୍ର ରାଶି ଯାହା ଥିବ ଯଦି ତାହା କେନ୍ଦ୍ର ତ୍ରିକୋଣରେ ଅଛି ଶୁଭ, ଯଦି କେନ୍ଦ୍ର ତ୍ରିକୋଣରେ ନାହିଁ, ତ୍ରିକ୍ ସ୍ଥାନରେ ରହିଯାଇଛି, ତେବେ 6 8 12 3ରେ ରହିଛି, ତେବେ ଯଦି ମିଥୁନ ଲଗ୍ନ ରହିଛି ଆପଣଙ୍କ ପାଇଁ ଆର୍ ଲେଟରଟା, ଏସ୍ ଲେଟରଟା ବହୁତ ଭଲ ରହିବ। ଯଦି ଆପଣଙ୍କର କର୍କଟ ଲଗ୍ନ ରହିଛି ଏବଂ ଚନ୍ଦ୍ର ରାଶି ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ଅଛି, ସେଇ ଲେଟରଟା ଆପଣଙ୍କର ରହିଛି, ଏ ବହୁତ ଶୁଭ ରହିବ। ଯଦି 6 8 12ରେ ଆପଣଙ୍କର ରହିଛି, କର୍କଟର ଲଗ୍ନ ରହିଛି, ତେବେ ଆପଣଙ୍କ ପାଇଁ D letter, L letter, D letter ଏବଂ ଏନ୍ ଲେଟର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ସିଂହ ଲଗ୍ନ ରହିଛି, ଆପଣଙ୍କର ଚନ୍ଦ୍ର ରାଶି ଯଦି କେନ୍ଦ୍ର ତ୍ରିକୋଣରେ ସିଂହ ଲଗ୍ନ ଠାରୁ କେନ୍ଦ୍ର ତ୍ରିକୋଣରେ ଚନ୍ଦ୍ରମା ରହିଲେ ଏବଂ ସେଇ ଅନୁସାରେ ଆପଣଙ୍କର ନାଁ ରହିଛି, ବହୁତ ଭଲ। ଯଦି ନାହିଁ, ଏଇଟା 6 8 12 ଘରେ ଆସୁଛି, ତେବେ ଏ କ୍ଷେତ୍ରରେ ଆପଣ ଆପଣଙ୍କର ଟି ଅକ୍ଷର, ଏମ୍ ଅକ୍ଷର, ଏଲ୍ ଲେଟରଟା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ଆପଣଙ୍କର କନ୍ୟା ଲଗ୍ନ ରହିଛି, ଆପଣ କନ୍ୟା ଲଗ୍ନ ଠାରୁ ଚନ୍ଦ୍ରମା କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ଆପଣଙ୍କର ନାଁ ଅଛି, ଇଏ ବେଟର ରହିଛି। ଯଦି ତ୍ରିକ ଭାବରେ ଚନ୍ଦ୍ରମା ରହିଛନ୍ତି କନ୍ୟା ଲଗ୍ନ ଠାରୁ, ତେବେ ଆପଣଙ୍କର ଜେ ଲେଟରଟା ବହୁତ ଭଲ ରହିବ, ବି ଲେଟର ଆପଣଙ୍କ ପାଇଁ ବହୁତ ଭଲ ରହିବ, ପି ଲେଟର ମଧ୍ୟ ବହୁତ ଭଲ ରହିବ। ଆମେ କ'ଣ କରୁଛନ୍ତି, ଆମର ନାମଟାକୁ ଯେଉଁମାନେ ପିଲାମାନେ ଜନ୍ମ ହେଉଛନ୍ତି, ମନେ ରଖନ୍ତୁ, ଯେଉଁଟା ଆମେ ଆଗରେ କ'ଣ କରୁଥିଲେ, ତାର କେତେ ପାଦ ରହୁଛି, ସବୁ ରାଶିର 4ଟା ପାଦ ରହୁଛି, ଆମେ ଦବା ସେ ନାଁଟା ଠିକ୍ ଅଛି। କିନ୍ତୁ ଯଦି ମୋର କହିବାର କଥା କି ଯଦି ସେ ଭାବଟା ଯେମିତି ଭାବରେ ଆମେ 6 ନମ୍ବର, 8 ନମ୍ବର, 12 ନମ୍ବର ଭାବର ଜିନିଷଟାକୁ ଆମେ ରତ୍ନ ଧାରଣ କରିପାରୁଛନ୍ତି କି, ସେଇଭଳି ଭାବରେ ଆମର ଯେଉଁ ଅରୁ କ୍ଷ ପର୍ଯ୍ୟନ୍ତ ରହିଲା, ଏରୁ ଜେଡ଼୍ ପର୍ଯ୍ୟନ୍ତ ରହିଲା, ଆମର ରହିଲା ବ ଲେଟର ରହିଲା, ବରେ ବି ଲେଟର ଆସୁଛି, ବି ଲେଟରଟାକୁ ଆମେ ଦବା। ଯଦି ସେଇଟା ସେଇ ଭାବର ସେଇ ଯେଉଁ ବି ଲେଟର ଯେଉଁଟା ରହିଲା, ଆର୍ ରହିଲା, ସପୋଜ ଆପଣଙ୍କ ରରେ ନାମ ରହିଲା, ରଟା ହେଲେ ଆର୍ ଆସୁଛି, ଆପଣଙ୍କର ଆର୍ଟା ସପୋଜ ତୁଳା ଘରଟା ଆପଣଙ୍କର ଆସିଗଲା 8 ନମ୍ବର ଘର, ଚନ୍ଦ୍ରମା ସପୋଜ ସେଠି ଅଛନ୍ତି, ଆପଣଙ୍କ ଆର୍ରେ ନାମଟା ଦିଆଯାଇଛି, ଆପଣଙ୍କର କ'ଣ ରହିବ ସେଟା ଲଗ୍ନ କ'ଣ ରହିବ, ମୀନ ଲଗ୍ନ ରହିଲା, 8 ନମ୍ବର ରହିଲା, ସେ ଜାଗାରେ ପ୍ରୋବ୍ଲେମ୍। ମୁଁ ସେଇଟା କହୁଛି ଆପଣଙ୍କୁ କି ସେଇଟା ହିଁ ପ୍ରୋବ୍ଲେମ୍ ହେବ। 8 ନମ୍ବର ଘରର 8 ନମ୍ବର ଭାବର ଯେଉଁ ଲେଟରଟା, ସେଇ ଲେଟରରେ ଆମକୁ ଲୋକ ଜାଣିଲେ, ତ ସେଇଟା 8 ନମ୍ବରଟା ତ କଷ୍ଟ, ସବୁବେଳେ ପ୍ରୋବ୍ଲେମ୍। ତ ସେ କ୍ଷେତ୍ରରେ ଆମେ ତ ଆଉ ରେଜିଷ୍ଟର ନାଁ ଚେଞ୍ଜ କରିପାରିବାନି। ଆମର ନାମକୁ ଆମେ କ'ଣ କରିବା, ଆମର ନାମରକୁ ନିକ୍ ନେମ୍କୁ ଚେଞ୍ଜ କରିପାରିବା। ଆମକୁ କହିବା କି ଏଇ ନାମରେ ଆମକୁ ଡାକ, ବା ସେଇ ନାମକୁ ଆମେ ବାରମ୍ବାର ଲେଖିବା, ଆରୋହଣ ଟାଇପ୍ର ଲେଖିବେ, ଦେଖିବେ ତାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଆଜି ସମୟ ହେଇଯାଇଛି, ଅନ୍ୟ ଲଗ୍ନ ବିଷୟରେ ମୁଁ ଆଗାମୀରେ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।